କରୋନା ମହାମାରୀ ସମୟରେ ଯେପରି କୌଣସି ରୋଗୀ ରକ୍ତ ଅଭାବରୁ ଅସୁବିଧାର ସାମ୍ନା ନ କରନ୍ତି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଶୁଆକାଠିଠାରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ମାଧ୍ୟମରେ ଆଜି କେନ୍ଦୁଝର ଜିଲ୍ଲାର ଉଦୀୟମାନ ବିଜେଡି ଯୁବନେତା ଅଞ୍ଜନ ବେଜଙ୍କ ଉଦ୍ୟମ କ୍ରମେ ମାନ୍ୟବର ସାଂସଦ କେନ୍ଦୁଝର ସୁଶ୍ରୀ ଚନ୍ଦ୍ରାଣୀ ମୁର୍ମୁ, କେନ୍ଦୁଝର ଜିଲ୍ଲା ବିଜେଡି ସଭାପତି ଶ୍ରୀଯୁକ୍ତ ମାଧବ ସର୍ଦ୍ଦାର, ଜୀବନ ବିନ୍ଦୁ କାର୍ଯ୍ୟକ୍ରମର ସଂଯୋଜକ ଶ୍ରୀଯୁକ୍ତ ଆଶିଷ ଚକ୍ରବର୍ତ୍ତୀ, ଓଏମ୍ସିର ଆର୍ଏମ୍ ଓଝାବାବୁ, କେସିସିର ଏଚ୍ଆର୍ ମ୍ୟାନେଜର ପାଲବାବୁ ଓ ସ୍ଥାନୀୟ ସ୍ୱେଚ୍ଛାସେବୀ ବନ୍ଧୁମାନଙ୍କ ଉପସ୍ଥିତିରେ 41 ୟୁନିଟ୍ର ରକ୍ତ ସଂଗ୍ରହ କରାଯାଇଛି। ଏଥିସହିତ କେନ୍ଦୁଝର ଜିଲ୍ଲାର ଶୁଆକାଠି ଏକ ଖଣି ଅଞ୍ଚଳ ହୋଇଥିବାରୁ ଖଣି ଖନନ ଯୋଗୁଁ ହ୍ରାସ ପାଉଥିବା ବୃକ୍ଷର ପୁନରୁଦ୍ଧାର ଓ ସମଗ୍ର ଅଞ୍ଚଳକୁ ସବୁଜିମାରେ ପରିଣତ କରିବା ପାଇଁ ବିଜେଡି ଯୁବନେତା ଅଞ୍ଜନ ବେଜଙ୍କ ନେତୃତ୍ୱରେ ଶୁଆକାଠି ବିଜୁ ଯୁବ ବାହିନୀ ପକ୍ଷରୁ ତିନୋଟି ପଞ୍ଚାୟତରେ ଶତାଧିକ ବୃକ୍ଷରୋପଣ କରାଯାଇଛି। ଏହା ସହିତ କରୋନା ମହାମାରୀକୁ ମୁକାବିଲା କରିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶନାମାକୁ ମାନିବା ସହିତ ସରକାରଙ୍କୁ ସହଯୋଗ କରିବା ଓ କରୋନା ଯୋଦ୍ଧା ସାଜିଥିବା ଡାକ୍ତର, ପୋଲିସ, ଆଶାକର୍ମୀ, ସ୍ୱାସ୍ଥ୍ୟକର୍ମୀ ମାନଙ୍କୁ ସହଯୋଗ କରିବା ପାଇଁ କେନ୍ଦୁଝର ସାଂସଦ ଚନ୍ଦ୍ରାଣୀ ମୁର୍ମୁ ଓ ବିଜୁ ଜନତା ଦଳର ଜିଲ୍ଲା ସଭାପତି ମାଧବ ସର୍ଦ୍ଦାର ଓ ଜିଲ୍ଲା ବିଜୁ ଯୁବ ଜନତା ଦଳର ସମ୍ପାଦକ ଅଞ୍ଜନ ବେଜ ଜିଲ୍ଲାବାସୀଙ୍କୁ ଅନୁରୋଧ କରିଛନ୍ତି।
ତରଫରୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଆମର ଦଳର ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏ କରୋନା ବିପତ୍ତି ସମୟରେ ରକ୍ତଦାନ କରିକିରି ଜୀବନ ବଞ୍ଚାଇବା ପାଇଁ ଆହ୍ୱାନ ଦେଇଛନ୍ତି। ସେଥିପାଇଁ ଯୁବବର୍ଗ ସାରା କେନ୍ଦୁଝର ଜିଲ୍ଲାରେ ଏ କାର୍ଯ୍ୟକ୍ରମ ବିଗତ ଦିନରୁ ଖୁବ୍ ସୁନ୍ଦର ଭାବରେ ଚାଲିଛି ଏବଂ ବିଶେଷ ଭାବରେ ଯୁବକମାନେ ବିଜୁ ଜନତା ଦଳର କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଯୁବକମାନେ ଅଗ୍ରଣୀ ଭୂମିକା ନେଇଛନ୍ତି। ଏ ସୁନ୍ଦର କାର୍ଯ୍ୟକ୍ରମ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନକୁ ଆମେ
କେନ୍ଦୁଝର ଜିଲ୍ଲାର ମୁଖ୍ୟ ପ୍ରତିନିଧି ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।